ଜାନୁଆରୀ 5 ତାରିଖ, ଏକ ମାସ ତଳେ ଡିସେମ୍ବର 5 ତାରିଖ, ଯେଉଁଦିନ କି ସମଗ୍ର ରାଜ୍ୟ ଜାତୀୟ ଭାରତବର୍ଷରେ ଲଜ୍ଜା ଅନୁଭବ କରିଥିଲା ସମଗ୍ର ଭାରତବର୍ଷ। କ'ଣ ସେତେବେଳେ ଡିସେମ୍ବର 5 ତାରିଖରେ ହେଇଥିଲା? ଡିସେମ୍ବର 5 ତାରିଖରେ ସମସ୍ତ ଖବରକାଗଜ, ସମସ୍ତ ଗଣମାଧ୍ୟମର ଶିରୋନାମା ପାଲଟିଥିଲା ଯେ ବିଡ଼ା ବିଡ଼ା ଟଙ୍କା ବାହାରୁଛି। ବଲାଙ୍ଗୀର, ବୌଦ୍ଧ, କଳାହାଣ୍ଡି, ସମ୍ବଲପୁର ଯୋଉଠି ଦେଖିବ ଟଙ୍କା ହିଁ ଟଙ୍କା। ଏଇ ଖବର ଶିରୋନାମା ପାଲଟିଥିଲା ଆଜିକି ଠିକ ମାସେ ତଳେ ଏବଂ ଆଜି ଏକ ମାସ ପୂର୍ତ୍ତି ହେଇଛି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଏକ ମାସ ପରେ ମଧ୍ୟ ସାହୁ ବ୍ରଦର୍ସ, ଧୀରଜ ସାହୁ ଏବଂ ତାର ଯେଉଁମାନେ ଅଛନ୍ତି ମଦ କାରବାରରେ, ତାଙ୍କ ସହିତ କିଏ କେଉଁମାନେ ଥିଲେ, ସେ ଅର୍ଥ କାହାର ଥିଲା, ଓଡ଼ିଶାରୁ କ'ଣ ପାଇଁ ଏତେ ଅର୍ଥ ବାହାରିଲା, ତାର ମଧ୍ୟ କୌଣସି ନା ଲିଖିତ ଇନଭେଷ୍ଟିଗେସନ ପାଇଁ ସରକାର ଦେଲେ ନା ସରକାର ବର୍ତ୍ତମାନ ସୁଦ୍ଧା ସାଇଲେଣ୍ଟ ହେଇକି ବସିଗଲେ ଯେ ଓଡ଼ିଶା ଭଳି ଗୋଟେ ଗରିବ ଗୁରୁବା ରାଜ୍ୟରୁ 350 କୋଟି ଟଙ୍କା ବାହାରିଲା, ସେଥିରେ ସରକାର ମୁକ। କ'ଣ ପାଇଁ ସରକାର ମୁକ? ଏହାର କାରଣ କ'ଣ? ଇଏ ତ କହୁଛନ୍ତି ସ୍ୱଚ୍ଛ ଶାସନ। ଯିଏ ସ୍ୱଚ୍ଛ ଶାସନ ସେ ତ କାହାକୁ ଡରିବା କଥା ନୁହେଁ। ତାହେଲେ କ'ଣ ଅବସ୍ଥା ହେଇଛି ଯେ 350 କୋଟି ଟଙ୍କା ବାହାରିଲା ପରେ ମଧ୍ୟ ଏ 350 କୋଟି ଟଙ୍କା କାହାର? ଏ ପ୍ରଶ୍ନ ମଧ୍ୟ ବାରମ୍ବାର ଲୋକେ ଉଠେଇଛନ୍ତି। କିନ୍ତୁ ଏ ଓଡ଼ିଶାବାସୀଙ୍କୁ ବାଧୁଛି। ଓଡ଼ିଶାବାସୀଙ୍କର କଷ୍ଟ ଅର୍ଜିତ ଧନ ତାକୁ ଜଣେ ଲୁଣ୍ଠନ କରୁଥିଲା ସାହୁ ବ୍ରଦର୍ସ, ଯେଉଁଟାକି ସାହୁ ବ୍ରଦର୍ସର ଯେଉଁ ଡାଏରୀ ବାହାରିଥିଲା ସେଥିରେ ଏମାନଙ୍କ ନାମ ମଧ୍ୟ ଅଛି। ଭାବୁଥାଇ ପାରନ୍ତି ତାଙ୍କ ଦଳର କିଏ କିଏ ଥାଇପାରନ୍ତି, କେଉଁ ନେତା, ମନ୍ତ୍ରୀ, ଅନ୍ୟମାନେ ବଡ଼ ବଡ଼ ସଂଗଠନକୁ ସମ୍ଭାଳୁଥିବା ଲୋକ, ଯିଏକି ଅନ୍ୟମାନଙ୍କୁ ଦଳୀୟ ଅଫିସରେ ଟୋପି ପିନ୍ଧାନ୍ତି, ସେଭଳି ଲୋକ ମଧ୍ୟ ଥାଇପାରନ୍ତି। ସର୍ବୋପରି ନିଜେ ଧୀରଜ ସାହୁ ସ୍ୱୀକାର କରିଛନ୍ତି ଯେ ଏ ଅର୍ଥ ମହୁଲ କିଣିବା ପାଇଁ ନଗଦରେ କାରବାର ହୁଏ ମଦ ଅର୍ଥ, ମହୁଲ କିଣିବା ପାଇଁ ଅର୍ଥ ଚାଷୀଙ୍କର କିଛି ରହିଥିଲା ତାଙ୍କୁ ଦେବା ପାଇଁ ଓ ଆଉ କିଛି ରହିଥିଲା ସରକାରର ଗୋଟେ ପଲିସି ଡିସିସନ୍ କରୁଛନ୍ତି, ସେ ପଲିସି ଡିସିସନ୍ ପାଇଁ ରେଭିନ୍ୟୁ ଦେବା ପାଇଁ ଏ ଅର୍ଥ ରହିଥିଲା। ଯେତେବେଳେ ଧୀରଜ ସାହୁ ନିଜେ ସ୍ୱୀକାର କରିଛି, ତାହେଲେ କ'ଣ ଏଇ ସରକାର ଏଇ ରାଜ୍ୟରେ ସ୍ୱୀକାର କରିଛି ନା 2024 ପରେ ଆସନ୍ତା ଯେଉଁ ସରକାର ଆସିବ ସେଥିପାଇଁ ଏ ସ୍ୱୀକାର କରିଛି? ଏ ସ୍ୱୀକାରୋକ୍ତି କହୁଛି ଯେ ଏବେ ବି ଚାଷୀଙ୍କର ବାକି ଥାଇପାରେ ମହୁଲ ଯେଉଁମାନେ କଲେକ୍ସନ କରୁଛନ୍ତି, କିମ୍ବା ତାଙ୍କୁ ଘଣ୍ଟ ଘୋଡ଼େଇବା ପାଇଁ ସରକାର ମହୁଲ ଜରିଆରେ ଆଡ଼ଭାନ୍ସ ଦେଇପାରନ୍ତି। ଯଦି ଯେଉଁମାନେ ମହୁଲ କଲେକ୍ସନ କରୁଛନ୍ତି ସେମାନଙ୍କର ବାକି ଥାଏ, ତାହେଲେ ଇଏ ତ ଅତ୍ୟନ୍ତ ସାଂଘାତିକ। ଏ ଅର୍ଥ ନେଇକି ଯେଉଁ ମହୁଲ ଚାଷୀଙ୍କର ଯଦି ବାକି ଥିବ ତାକୁ ତୁରନ୍ତ ଦିଅନ୍ତୁ, ଯେଉଁଟା ଧୀରଜ ସାହୁ କହୁଛନ୍ତି। ଦ୍ୱିତୀୟ କଥା କହୁଛନ୍ତି, ଦିଲ୍ଲୀ ସରକାର ଯେଉଁ ପଲିସି ଡିସିସନ ନେଇଥିଲେ, ସରକାରଙ୍କ ରେଭିନ୍ୟୁ ଯେତିକି ଯାଇନଥିଲା, ଆମ୍ ଆଦମୀ ପାର୍ଟିକୁ ତାଠୁ ଅଧିକ ରେଭିନ୍ୟୁ ଯାଉଥିଲା। ଆମେ ଏଠି ପ୍ରଶ୍ନ, ଏ ଯେଉଁ ରହିଥିଲା ଏ ଅର୍ଥ ଇଏ ସରକାରଙ୍କୁ ରେଭିନ୍ୟୁ ଦେବା ପାଇଁ ଥିଲା? ସର୍ବୋପରି ରାଜ୍ୟରେ ଆମେ ଦେଖିଛନ୍ତି କଳା ଟଙ୍କାର ପାହାଡ଼ ସବୁ ବାହାରୁଛି, କଳା ସାମ୍ରାଜ୍ୟ ବର୍ତ୍ତମାନ ବଢ଼ିଲାଣି, ଧନ ପଶୁମାନେ ବର୍ତ୍ତମାନ ବହୁ ଧନର ପାହାଡ଼ ଉପରେ ବସିଛନ୍ତି। ଏଇ 20 ବର୍ଷ ଭିତରେ ମ୍ୟାକ୍ସିମମ୍ ଅଣ ଓଡ଼ିଆ ବେପାରୀମାନେ କବଳିତ କରି ରଖିଛନ୍ତି ଓଡ଼ିଶାକୁ। ଯଦି ଆପଣ ସ୍ୱଚ୍ଛ, ଯଦି ଆପଣ ସତ୍ୟକୁ ସାମ୍ନା କରନ୍ତି, ତାହେଲେ ସମସ୍ତ ଘଟଣାକୁ black money, SIT on black money ଯିଏକି ତଦନ୍ତ କରୁଛନ୍ତି, ଆମର ସୌଭାଗ୍ୟ ଜଣେ ଓଡ଼ିଆ ପୁଅ ଜଷ୍ଟିସ୍ ଅରିଜିତ ପଶାୟତ ଏହାର ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି, ଜଣେ ଓଡ଼ିଆ ପୁଅ। ଜଣେ ଓଡ଼ିଆ ହିସାବରେ ପ୍ରତ୍ୟେକ ଓଡ଼ିଆ ଜଷ୍ଟିସ୍ ଅରିଜିତ ପଶାୟତଙ୍କୁ ନେଇକି ଗର୍ବ କରନ୍ତି। ଲେଖନ୍ତୁ SIT କି ଯେ ଓଡ଼ିଶାର ଯେଉଁ ଏଭଳି କଳାଧନ ସବୁ ବାହାରିଛି ତାର ତଦନ୍ତ ଭାର ତୁରନ୍ତ SIT on black money ନଉ। ଯେହେତୁ ଜଣେ ଓଡ଼ିଆ ଜଷ୍ଟିସ୍ ଅରିଜିତ ପଶାୟତ, ଓଡ଼ିଶାବାସୀଙ୍କର ତାଙ୍କ ପ୍ରତି ସମ୍ମାନ ଅଛି, ସିଏ ମଧ୍ୟ ନିଶ୍ଚିତ ଏ କଥାକୁ ଗୁରୁତ୍ୱର ସହ ବିଚାରକୁ ନେବେ ବୋଲି ଆମେ ଓଡ଼ିଶାବାସୀ ଆଶା ରଖୁଛୁ ଶ୍ରୀଯୁକ୍ତ ଜଷ୍ଟିସ୍ ଅରିଜିତ ପଶାୟତଙ୍କଠୁ।